ଡିପ୍ଲୋମା ଇଞ୍ଜିନିୟର୍ସ ଆସୋସିଏସନର ଧାରଣା। ଆଜି ରାଜ୍ୟ ସଚିବାଳୟ ନିକଟରେ ଥିବା ସେଜ୍ ସଦନ ସମ୍ମୁଖରେ ନିଯୁକ୍ତି ଅପେକ୍ଷାରେ ଥିବା ଅନଏମ୍ପ୍ଲଏଡ଼ ଡିପ୍ଲୋମା ଇଞ୍ଜିନିୟର୍ସ ଆସୋସିଏସନର ପାସ୍ଆଉଟ୍ ଛାତ୍ରଛାତ୍ରୀମାନେ ସରକାରଙ୍କ ମନମୁଖୀ ନିଷ୍ପତ୍ତି ବିରୋଧରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିଲେ। 8 ଦଫା ଦାବି ନେଇ ସରକାରଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ଆନ୍ଦୋଳନ କାର୍ଯ୍ୟକ୍ରମ ହୋଇଛି ବୋଲି ଆସୋସିଏସନ ତରଫରୁ କୁହାଯାଇଛି। ଦାବିଗୁଡ଼ିକ ହେଲା, ପ୍ରଥମରେ ଡିପ୍ଲୋମା ଇଞ୍ଜିନିୟର ନିଯୁକ୍ତି କ୍ଷେତ୍ରରେ ଆଇନର ଖିଲାପ ଗ୍ରହଣୀୟ ନୁହେଁ। ଦ୍ୱିତୀୟରେ, ଡିପ୍ଲୋମା ଇଞ୍ଜିନିୟର ସର୍ଭିସ ନିୟମ ଅନୁସାରେ କେବଳ କ୍ୟାଡର ପୋଷ୍ଟ ପାଇଁ ଡିପ୍ଲୋମା ଇଞ୍ଜିନିୟର ଯୋଗ୍ୟ। ତୃତୀୟରେ, 50,000 ଡିପ୍ଲୋମା ଇଞ୍ଜିନିୟର ସରକାରଙ୍କ ଠାରୁ ନ୍ୟାୟ ଆଶା କରୁଛନ୍ତି ଏବଂ ଚତୁର୍ଥରେ, ଦାବି ଯୁକ୍ତିଯୁକ୍ତ ଓ ସରକାର ତାଙ୍କୁ ମାନି ନିଅନ୍ତୁ। ପଞ୍ଚମରେ, ସବୁ ଡିପ୍ଲୋମା ଓ ପଲିଟେକ୍ନିକକୁ ବନ୍ଦ ହୋଇଯିବ। ଷଷ୍ଠରେ, ଅଲଗା ନିଯୁକ୍ତି ନିୟମ ଡିଗ୍ରୀ ଇଞ୍ଜିନିୟରମାନଙ୍କ ପାଇଁ କରାଯାଉ। ସପ୍ତମରେ, ଡିଗ୍ରୀ ଇଞ୍ଜିନିୟରମାନଙ୍କୁ ଡିପ୍ଲୋମା ସାଙ୍ଗରେ ମିଶା ନଯାଉ। ଅଷ୍ଟମରେ, ଡିପ୍ଲୋମା ଇଞ୍ଜିନିୟରମାନଙ୍କ ପ୍ରତି ଅନ୍ୟାୟ ଅସହ୍ୟ ଅଟେ। ଏହି ଦାବି ସବୁକୁ ସରକାର ବିଚାର କରନ୍ତୁ ବୋଲି ସଂଘ ଅନୁରୋଧ କରିଛି। ଓଡ଼ିଶାରେ ଜୁନିୟର ଇଞ୍ଜିନିୟରମାନଙ୍କ ପାଇଁ କେବଳ ଡିପ୍ଲୋମା ପାସ୍ ପିଲାଙ୍କୁ ନିଯୁକ୍ତି ଦିଆଯାଉଥିଲା। ପୂର୍ବରୁ 2014, 15 ଏବଂ 19ରେ ଡିପ୍ଲୋମା ପିଲାଙ୍କୁ ଜୁନିୟର ଇଞ୍ଜିନିୟରିଂ ପଦବୀରେ ରଖାଯାଉଥିଲା। ଏବେ ଓଡ଼ିଶା କମ୍ବାଇନ୍ ଟେକ୍ନିକାଲ ସର୍ଭିସ ଅଧୀନରେ ସରକାର ସବୁ ଟେକ୍ନିକାଲ ପାସ୍ ଆଉଟ୍ ପିଲାଙ୍କ ପାଇଁ ଜୁନିୟର ଇଞ୍ଜିନିୟର 1200 ପଦବୀ ପାଇଁ ଏକ ପରୀକ୍ଷା କରି ନିଯୁକ୍ତି ଦେବା ପାଇଁ ବିଜ୍ଞାପନ ଦେଇଛନ୍ତି। ବର୍ତ୍ତମାନ ବେକାର ଥିବା ଡିଗ୍ରୀ ଇଞ୍ଜିନିୟର ପିଲାମାନେ ସରକାରଙ୍କୁ ଏହି ଡିପ୍ଲୋମା ଇଞ୍ଜିନିୟର ପଦବୀରେ ସେମାନଙ୍କୁ ସୁଯୋଗ ଦିଆଯାଉ ବୋଲି ଜଣାଇବା ସହ ସରକାରୀ ନିୟମ ବଦଳାଇବା ପାଇଁ ଓ ଜୁନିୟର ଇଞ୍ଜିନିୟରଙ୍କୁ ନିଯୁକ୍ତିରେ ସହଯୋଗ ଦେବା ପାଇଁ କୋର୍ଟରେ ପ୍ରାର୍ଥନା କରିଛନ୍ତି। ହେଲେ ସରକାର ଡିପ୍ଲୋମା ପିଲାମାନଙ୍କୁ ଏହି କ୍ଷେତ୍ରରେ ନ୍ୟାୟ ଦେବା ପାଇଁ ଓ ହଜାର ହଜାର ଡିପ୍ଲୋମା ପିଲାଙ୍କୁ ରକ୍ଷା କରିବା ପାଇଁ ହସ୍ତକ୍ଷେପ କରି ସମାଧାନର ରାସ୍ତା ବାହାର କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି ଆସୋସିଏସନ ସଭାପତି କୃତି ଦୀପ୍ତ ନାୟକ। ଆମେ ଡିପ୍ଲୋମା ଇଞ୍ଜିନିୟରମାନେ ଆଗରୁ ଷ୍ଟାଇପେଣ୍ଡରେ ଥିଲୁ, ତାପରେ ପ୍ୟାନେଲରେ ପୋଷ୍ଟିଂ ପାଇଲୁ। ଏମିତି ବହୁ କଷ୍ଟ ସହିଛୁ। ଏବେ ଗୋଟେ ବଡ଼ ସୁଯୋଗ ଆସିଛି। ସରକାର 1200 ଜୁନିୟର ଇଞ୍ଜିନିୟର ପୋଷ୍ଟ ପାଇଁ ନିଯୁକ୍ତି ସୁଯୋଗ କରିଛନ୍ତି। ଆଉ ଏଥିରେ ଯଦି ଡିଗ୍ରୀ ଇଞ୍ଜିନିୟରମାନେ ଭାଗ ବସାଇବେ, ତେବେ ଆମେ ବେକାର ଥିବା ଲକ୍ଷାଧିକ ଡିପ୍ଲୋମା ପିଲାଙ୍କ ଭବିଷ୍ୟତ ଅନ୍ଧାର ହୋଇଯିବ ବୋଲି କହିଛନ୍ତି ସଭାପତି ଶ୍ରୀ ନାୟକ। ସରକାର ରାଜ୍ୟରେ 40ରୁ ଅଧିକ ଡିପ୍ଲୋମା ସ୍କୁଲ ଖୋଲିଛନ୍ତି। ଘରୋଇ ଭାବେ ମଧ୍ୟ ପ୍ରାୟ 70 ପାଖାପାଖି ଡିପ୍ଲୋମା କଲେଜରେ ପିଲାମାନେ ପାଠ ପଢୁଛନ୍ତି। ଯଦି ସରକାର ଡିପ୍ଲୋମା ପୋଷ୍ଟରେ ଡିଗ୍ରୀ ଇଞ୍ଜିନିୟରମାନଙ୍କୁ ନିଯୁକ୍ତି ଦେବେ, ତେବେ ଡିପ୍ଲୋମା ପାଠ ପଢୁଥିବା ପିଲାଙ୍କ ଭାଗ୍ୟ ସବୁଦିନ ପାଇଁ ଅନ୍ଧାର ହୋଇଯିବ ବୋଲି କହିବା ସହ ଆଜି ଏହି ସମସ୍ୟାକୁ ନେଇ ଜଳସମ୍ପଦ ବିଭାଗ ଯନ୍ତ୍ରୀ ମୁଖ୍ୟ ଇଆଇସିଙ୍କୁ ଭେଟି ଆଲୋଚନା ଓ ଦାବିପତ୍ର ଦେବା ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ ବୋଲି କହିଛନ୍ତି ସଭାପତି ଶ୍ରୀ କୃତି ଦୀପ୍ତ ନାୟକ। ସେହିପରି ଡିପ୍ଲୋମା ପୋଷ୍ଟରେ ଡିଗ୍ରୀ ଇଞ୍ଜିନିୟରମାନଙ୍କୁ ସୁଯୋଗ ଦିଆଗଲେ ଆନ୍ଦୋଳନ କରିବୁ ବୋଲି କହିଛନ୍ତି ଆସୋସିଏସନ ସମ୍ପାଦକ ସସ୍ମିତା ମଲ୍ଲ।
ସସ୍ମିତା ମହାପାତ୍ର। ଆମର ଡିପ୍ଲୋମା କ୍ୟାଡର ଅନୁସାରେ ଜେଇରେ କେବଳ ଡିପ୍ଲୋମା ପିଲା ହିଁ ସିଲେକ୍ସନ୍ ହେବା କଥା, କିନ୍ତୁ ଏଥିରେ ବିଟେକ୍ ପିଲାଙ୍କୁ ଆଲାଉ କରାଯାଉଛି, ଯେଉଁଟାକି ଆମ ପାଇଁ ଫେୟାର ହେବନି। ସେଥିପାଇଁ ଆମେ ଏଠିକି ଆସିଛୁ। ଆମେ ଆଗକୁ ପଦକ୍ଷେପ ଯାହା ନେବୁ।
କୃତିଦୀପ୍ତ ନାୟକ।
ଆଜି କ'ଣ ଆନ୍ଦୋଳନ
ହେଉଛି ଆଜ୍ଞା? ଆମେ ଏଠୁ ସବୁ ଡିପ୍ଲୋମା ଇଞ୍ଜିନିୟର ପିଲାମାନେ ଅଛନ୍ତି, ଆହୁରି ବି ମାନେ ଯେଉଁମାନେ ଅଲରେଡ଼ି ପାସ୍ ଆଉଟ୍ ଆଉ ଅଲରେଡ଼ି ମାନେ କୋର୍ସ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ। ତ କଥା ହେଲା, ଓଡ଼ିଶାର ଜୁନିୟର ଇଞ୍ଜିନିୟର ରିକ୍ରୁଟମେଣ୍ଟ ପାଇଁ ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଗୋଟେ ଆଗରୁ ଚାଲି ଆସୁଛି ଡିପ୍ଲୋମା, କେବଳ only diploma in civil engineering ବା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବା ମେକାନିକାଲ ଇଞ୍ଜିନିୟରିଂ।
ଟିକେ ଜୋରରେ କୁହନ୍ତୁ।
ତାଙ୍କ ମିନିମମ୍ କ୍ୱାଲିଫିକେସନ୍ ହେଉଛି ଡିପ୍ଲୋମା। ତ ଏଇଟା ଏଇ ହିସାବରେ 2014ରେ ବି ପୋଷ୍ଟିଂ ହେଇଛି ରିକ୍ରୁଟମେଣ୍ଟ, 2015ରେ ବି ହେଇଛି, 2019ରେ ବି ରିକ୍ରୁଟମେଣ୍ଟ ରିସେଣ୍ଟଲି ଆମେ ପୋଷ୍ଟିଂ ଦିଆହେଇଛି। ତ ଏବେ ଓଡ଼ିଶା ଗୋଟେ କମ୍ବାଇନ୍ ଟେକ୍ନିକାଲ ସର୍ଭିସ୍ ମାନେ ପ୍ରସ୍ତୁତ କଲା, ଯେଉଁ ସବୁ ଟେକ୍ନିକାଲ ପିଲାଙ୍କୁ ନେଇ ମିଶେଇକି ଗୋଟେ ଏକ୍ଜାମ୍ କରାହେଲା। OWC ଯେମିତି ଆଗରୁ କଣ୍ଡକ୍ଟ କରୁଥିଲେ, ଏବେ ବି କଣ୍ଡକ୍ଟ କରୁଛି। ତ ଯେଉଁ ଜିନିଷ ହେଲା, ଗୋଟେ ମାସ୍ ଭ୍ୟାକେନ୍ସି ବାହାରିଥିଲା ବହୁତ ଦିନ ପରେ, 1200 କେତେ ସମଥିଙ୍ଗ ଭ୍ୟାକେନ୍ସି ଅଛି। ତ କିଛି ବିଟେକ୍ ଛାତ୍ରମାନେ କି ଆମକୁ ଡିପ୍ଲୋମା ଜୁନିୟର ଇଞ୍ଜିନିୟର ପାଇଁ ଆମକୁ ଆଲାଉ କରାଯାଉ। ଏହାକୁ ମାନ୍ୟବର ହାଇକୋର୍ଟ ତାଙ୍କ ମାନେ ଆପଏଣ୍ଟ କରିଛନ୍ତି, କିଛି ପିଲାଙ୍କୁ ମାନେ ହାର୍ଡ଼ କପି ସବମିଟ୍ କରିବା ପାଇଁ କହିଛନ୍ତି। ତ ଆମେ ଏତେ ଦୂର ଆମେ ଆଜି WR ଆମ ୱାଟର ରିସୋର୍ସ ଚିଫ୍କୁ ଜଣାଇବା ପାଇଁ ଆସିଥିଲୁ, ଅବଗତ କରିବା ପାଇଁ ଆସିଥିଲୁ ଏ ବିଷୟରେ କି ଯଦି ଏଇ ସବୁ ଜିନିଷକୁ ଆଲାଉ କରାଯାଏ ବିଟେକ୍ ପିଲାକୁ ଜୁନିୟର ଇଞ୍ଜିନିୟର ପଦବୀ ପାଇଁ, ତ ଲକ୍ଷାଧିକ ଡିପ୍ଲୋମା ଇଞ୍ଜିନିୟରଙ୍କ ଭାଗ୍ୟ ଦ୍ୱନ୍ଦ୍ୱରେ। ବର୍ତ୍ତମାନ ଓଡ଼ିଶାରେ ଓଡ଼ିଶା ସରକାର ଯେହେତୁ ଡିପ୍ଲୋମା ଇଞ୍ଜିନିୟରମାନଙ୍କ ପାଇଁ ବହୁତ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିଛନ୍ତି, 40ଟା ସରକାରୀ ଡିପ୍ଲୋମା କଲେଜ, ଇଞ୍ଜିନିୟରିଂ କଲେଜ, ପ୍ରାଇଭେଟରେ 70 ଭଳିଆ ଏମିତି ଅଛି, ଟୋଟାଲ୍ 100ରୁ 120 ଭଳିଆ କଲେଜ ଅଛି, ଡିପ୍ଲୋମା କଲେଜ କେବଳ। ସେଥିରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଭାଗ୍ୟ କ'ଣ ହେବ ଯଦି ବିଟେକ୍ ପିଲାଙ୍କୁ ଆଲାଉ କରାଯାଏ? ଯେହେତୁ ଗୋଟେ ଉଚ୍ଚ ପଦବୀ ଆମେ ଚାହୁଁଛୁ, ଯେହେତୁ ମାନେ ଏଇଟା ମାନ୍ୟବର ମାନେ କୋର୍ଟରେ ଅଛି ଏଇଟା କେସ୍ଟା, ସରକାର ଏଥିରେ ଇଣ୍ଟରଫିୟର କରନ୍ତୁ ଯଥାଶୀଘ୍ର। ଏଇଟା ଯଦି ସଲ୍ଭ ହେଇପାରିବ, ଏଇଟା ଆମେ ଚାହୁଁଛୁ। କେବଳ ଡିପ୍ଲୋମା ପିଲାଙ୍କୁ ନ୍ୟାୟ ଦିଆଯାଉ। ଜୁନିୟର ଇଞ୍ଜିନିୟର ପଦବୀ କେବଳ ଡିପ୍ଲୋମା ପିଲାଙ୍କୁ ମିଳିବ। ଏହା
ସରକାର ଯଦି କୋର୍ଟର ନାଁ ନେଇକି ଗଡ଼େଇ ଚାଲିବେ ସମୟ, ତାହେଲେ କ'ଣ କରିବେ?
ଆଜ୍ଞା, ଆମେ ତ ହେଲୁ ପ୍ୟାନେଲରେ କିଛି ପିଲା ରେଜିଷ୍ଟର ଥିଲୁ। ଆଗରୁ ଆମର ପ୍ୟାନେଲ ସବୁ ଚାଲୁଥିଲା। ତା ପୂର୍ବରୁ ଷ୍ଟାଇପେଣ୍ଡ ଇଞ୍ଜିନିୟର ମାନେ ହିସାବରେ ପୋଷ୍ଟିଂ ପାଉଥିଲେ। ଆମେ ବହୁତ କଷ୍ଟ ସହି ସହି ଆସୁଛୁ ଡିପ୍ଲୋମା ପିଲା ସବୁ, ଡିପ୍ଲୋମା ଇଞ୍ଜିନିୟର ସବୁ। ତ ଏତେ ଦିନ ପରେ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି, ପୁଣି ରେଗୁଲାର ପୋଷ୍ଟିଂ ପାଇଁ ଆପଏଣ୍ଟମେଣ୍ଟ ପାଇଁ ନୋଟିସ୍ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ଯଦି ୟାର ଆମେ ଯଦି ଲାଭ ନ ପାଇପାରିବୁ, ତାହେଲେ ଆମେ ଭାବିବୁ ଯେ ଆମେ ଗୋଟେ ହତଭାଗୀ ଇଞ୍ଜିନିୟର ସବୁ, ଡିପ୍ଲୋମା ଇଞ୍ଜିନିୟର। ଏ ହେଉଛି ଆମ ସରକାରକୁ ଏତିକି ଦାବି, ଏଇଟା ଯଥାଶୀଘ୍ର ୟାର ଗୋଟେ କିଛି ରେଜୁଲେସନ୍ ଆସୁ, ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ପୁଣି ଆଉ ଥରେ ନ୍ୟାୟ ମିଳୁ।